ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଗୋଟା ମସଲା ବେସର ଦିଆ କଲରା। ତ ଆସନ୍ତୁ କେମିତି ବନେଇବା ଦେଖିବେ। ଫ୍ରେଣ୍ଡସ୍, ଗୋଟା କଲରା ମସଲା ପାଇଁ ମୁଁ ନେଇଛି ସିଝା କଲରା। ତାକୁ ମୁଁ ଏମିତି ଚାରି ଫାଳ କରିଦେଇଛି। ତ ଏଠୁ ଏତିକି ଯାଏଁ ଜଏଣ୍ଟ ରଖିବେ। ତାକୁ ମୁଁ ସିଝେଇ ଦେଇଛି 60ରୁ 70%, ଲୁଣ ସହିତ ଟିକେ ସିଝେଇକି ରଖିଛି। ତା ସହିତ ନେଇଛି ଅଏଲ୍ ନେଇଛି, ଆଉ ଏଠି ସୋରିଷ, ରସୁଣ, ଶୁଖିଲା ଲଙ୍କା ପେଷ୍ଟ ବନେଇକି ରଖିଛି। ଏଠି ହଳଦୀ ଗୁଣ୍ଡ ଆଉ ଲୁଣ। ତ ଫାଷ୍ଟ ଆମେ ଏଇଥିରୁ ମଞ୍ଜି କାଢ଼ିପାରିବେ, ଆପଣଙ୍କ ଇଚ୍ଛା, ମଞ୍ଜି କାଢ଼ିପାରିବେ, ନଚେତ୍ ମଞ୍ଜି ରଖିପାରିବେ। ଆକୁ ଆମେ ଏବେ ମସଲା ମଝିରେ ଦେବା। ତ ଏବେ ମସଲା ଦେବା। ତ ଏଇଟା ବହୁତ ଇଜି ପ୍ରୋସେସ୍, ଜଲ୍ଦି ମଧ୍ୟ ଏଇଟା ହେଇଯିବ ଫଟାଫଟ। ତ କମ୍ ତେଲରେ ବି ହେବ। ତ ବନେଇବା। ଫ୍ରେଣ୍ଡସ୍, ଏଇ ଯେଉଁ ସୋରିଷ, ରସୁଣ ଆଉ ଶୁଖିଲା କଞ୍ଚା ଲଙ୍କାକୁ ଟିକେ ତେଲରେ କଷିଦେବା 5ରୁ 6 ମିନିଟ୍। ତ ଏବେ କଢ଼େଇ ଗରମ କରିବା। ଫ୍ରେଣ୍ଡସ୍, କଢ଼େଇଟା ଗରମ ହେଇଯାଇଛି। ସେଥିରେ ଆମର 2ରୁ 3 ଚାମଚ ତେଲ ଦେବା। ତ ତେଲ ଟିକେ ଗରମ ହେଇ ଆସୁ, ସେଥିରେ ଆମର ପକାଇବା। ତ ତେଲ ଗରମ ହେଇଗଲା, ସେଥିରେ ଆମର ଏଇ ମସଲାକୁ ପକାଇବା। ତା ସହିତ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା। ମୁଁ କଲରାରେ ଲୁଣ ପକାଇକି ସିଝେଇଥିଲି, ତ ମସଲାରେ ଆର ମସଲା ପାଇଁ ଯେତିକି ଆବଶ୍ୟକ ସେତିକି ପକାଇବା। ଗୋଳେଇଦେବା। ଆପଣ ଏଥିରେ କଲର୍ ପାଇଁ ଲଙ୍କା ଗୁଣ୍ଡ ଦେଇପାରିବେ। ସେଟା କଲର୍ ହିଁ କିଛି ଆବଶ୍ୟକ ନାହିଁ। ଏଥିରେ ଟିକେ ପାଣି ଦେଇଦେବା, ମସଲାର ପାଣିଟା ଦେଇଦେବା। ତ ଆକୁ ଆମେ ଟିକେ ଫୁଟିବା ପାଇଁ ଦେବା। ଫ୍ରେଣ୍ଡସ୍, ଯଦି କଲରାର ମଞ୍ଜିଟା ଯଦି ଟିକେ ପାକଳ ହେଇଯାଇଥିବ ବା ମାନେ ପାଚି ଯାଇଥିବ, ତ ଖାଇବା ପାଇଁ ଟେଷ୍ଟି ଲାଗିବନି। ତ ଏହିପରି ଭାବରେ ମଞ୍ଜି ଗୁଡ଼ିକୁ କାଢ଼ିଦେବେ ଆଉ ସେଥିରେ ମସଲା ଭରିବେ। ତ ଏମିତି କାଢ଼ିବେ। ଆଉ ଯେଉଁଟା କଷିଥିବ, ତ ଦେଖନ୍ତୁ, ଏଇ ଟାଇପ୍ର। ତ ଆପଣ ଏଥିରେ ମସଲା ପକେଇକି ଭାଜି ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ତ ଆକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ମସଲା ଆମର ରେଡ଼ି ହେଇଯାଇଛି। ମସଲାଟା ଥଣ୍ଡା ହେବା ପାଇଁ ଦେବା। ଫ୍ରେଣ୍ଡସ୍, ମୁଁ ମସଲା ଭରି ଦେଇଛି କଲରାରେ। ଦେଖନ୍ତୁ, ଆପଣ ଏମିତି ଫାଙ୍କା କରିକି ଚାମଚରେ ମସଲା ପୁରେଇବେ। ତାକୁ ଆମେ ଏବେ ତେଲରେ ଟିକେ ନାକୁରୁ ଭାଜିବା। ତ ଯିବା, ଆମର କଢ଼େଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କଢ଼େଇ ଗରମ ଅଛି, ତ ସେଥିରେ ଆମର ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା, ସେଥିରେ ଆମର ପକାଇବା ଗୋଟେ ଗୋଟେ କରି। ତ କଢ଼େଇ ଗରମ ହେଇଯାଇଛି, ସେଥିରେ ଆମର ଗୋଟା ମସଲା ଦିଆ କଲରା ପକାଇବା। ଗ୍ୟାସକୁ ଲୋ ଫ୍ଲେମ୍ କରିକି ଭାଜିବା। 3 ମିନିଟ୍ ପରେ ଦେଖିବା। ଆକୁ ଆମେ ଓଲଟେଇବା ଏବେ ଧୀରେ ଧୀରେ କରି। ଆପଣ ଆକୁ ତାୱାରେ ମଧ୍ୟ ଭାଜିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଆକୁ ଆମେ ଏବେ ଆହୁରି ଏମିତି ପକାଇବା। ତାକୁ ଆପଣ ଘୋଡ଼େଇକି ବି ମଧ୍ୟ ଆହୁରି ସିଝେଇ ପାରିବେ। ଫ୍ରେଣ୍ଡସ୍, ଆମର ଗୋଟା କଲରା ବେସର ମସଲାଟା ଅଲମୋଷ୍ଟ ହେଇଗଲାଣି। ତ ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା। ଫ୍ରେଣ୍ଡସ୍, ଆମର ଗୋଟା ମସଲା କଲରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରଫୁଲ୍ ଆଉ ହେଲ୍ଦି ମଧ୍ୟ। ଆକୁ ଆପଣ ଘରେ ବନେଇ ଖାଆନ୍ତୁ। ଯିଏ ବି କଲରା ଖାଇବାକୁ ପସନ୍ଦ କରୁନଥିବେ, ଏମିତି କରିଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ୟମି ଲାଗିବ। ଖାଇବେ ସମସ୍ତେ, ଘରେ ଖୁଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Thank you for watching. Tata, bye bye.